ଜୁହାର, ଜୟ ମା ସମଲେଇ। ଚାଲିଛେ ଏବେ ନୂଆ ବରଷର ପିକନିକ୍ ସିଜନ୍। ସଭେ ସମସ୍ତଙ୍କର ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ ପିକନିକ୍ ଯାଉଛନ୍, ବୁଲି କେନ୍ଦ୍ରେ ଯାଉଛନ୍। ହେନ୍ତା ଏସୁର ଆମର DTDC office staff ଆସିଛୁ ଆମେ ସମ୍ବଲପୁର ଚାଉଁରପୁରନୁ ବଡ଼ସିଂହାରୀ ଗାଁ ଦେଇକରି କେନାଲ ତରେ ତରେ ଗୋଟେ ପିକନିକ୍ ସ୍ପଟ୍ ଜାଗା ଅଛେ, ଆସିଛୁ ଆମେ ସବୁ ସାଙ୍ଗମାନେ, ଦାଦାମାନେ, ଭାଇମାନେ ଆମର DTDC office staff picnic କରି। ତ ଆସୁନ୍ ଯିମା ଇ 2026 ନୂଆ ବରଷର ପିକନିକ୍ ସିଜନ୍କେ ଏନ୍ଜୟ କର୍ମା। କେନ୍ତା ହିସାବେ ଆମେ ଖାନା ପିନା ବନଉଛୁଁ, କେନ୍ତା ଏନ୍ଜୟ କରୁଛୁଁ, ସେ ସବୁକେ ଉପଭୋଗ କର୍ମା। ଆସୁନ୍। ଆମେ ଏଇ ଗାଡ଼ିରେ ଆସିଥିଲୁ, ଆଦେ ଏଇଟା ଗଙ୍ଗାଧର ଗାଡ଼ି। ଏଇଟା ତ ଆଉ ବହୁତ ଲୋକ ଅଛନ୍ ପିକନିକ୍ କରବାର୍ ଲାଗି। ଏଇଟା ଜାଗା କେନାଲ ତରେ ଅଛେ, ଗଛଟା ବି ମସ୍ତ ଦେଖୁଛେ। ଏଇଟା ଆମେ 10 ଜଣ ଆସିଛୁଁ। ଆମର ଅଫିସରେ 20-25 ଜଣ ପିଲା ଅଛନ୍, ବାକି ସବୁବେଲେ ସମସ୍ତଙ୍କର ସହଜ ନାଇଁ ଥାଇ, ସେଥିର୍ଲାଗି ଫେବୃଆରୀ ମାସେ ପିକନିକ୍ଟା କର୍ମୁ ଭାବୁଥିଲେ। ବେଲେ ଯେହେତୁ ଫେବୃଆରୀ ମାସେ ପିକନିକ୍ କର୍ମା, ତାର ଆଗରୁ ଆମେ 10 ଜଣ ଏଇଟା ପିଲା ଆସିକରି ପିକନିକ୍ କରି ଦଉଛୁଁ ଆମର କରି।
ନିଜେ ଖାଇବ ଛାନରେ ବୁଆ, ମିର୍ଚା ମସ୍ତ ଅଛି ଚଟନି।
ସବୁ ଡାଲ ଦେ। ଏଟା କାଇଁ ଯେ ପିଆଜ ଟିକେ ଲେସୁନ ଲେସୁନ
ମୁଢ଼ି ସଫିସିଏଣ୍ଟ ହେଲା ନା?
ହଁ,
ପଲେଇ ଆଇଲ, ନହେଲେ ପଥର ପଡ଼ିଥିଲା ଘରକୁ।
ଏ ଭଲ ଲାଗୁଛି ଚଟନି ସାଙ୍ଗେ।
बच्चे को नहाना सिखा दिया।
ପିକନିକ୍ କରୁଛୁ, ସେଠାନେ ଏଇଟା କେନାଲ ଅଛେ, ପୁରା କେତେ ସୁନ୍ଦର ଜାଗା ଦେଖ। ଏଇଟା ତ ଗାଧଲେ ମସ୍ତ ଲାଗବା ପୁରା କେନାଲ। ଆଜ୍ଞା ଆପଣ ଏଇଟା ଦୁହି ଦୁହା କରି ଆଇଛନ୍ ଦେ, ସେ ଦୁହି କରି ନଉଛନ୍ ସବୁ। ତୁନ୍ ଶାଗ କେନାଲ ଅଛେ ବୋଲେ କେତେ ଆଇନଛୁ ପାଣିଟା କେତେ ୱେଷ୍ଟ ହେବା, ସେଥିର୍ ଲାଗି ମସ୍ତ ଲାଗୁଛେ ଜାଗାଟା। ଆମର ଏଟା ଏଲୁ କି ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆମର ଇନ 10 ଜଣ ଆସିଛୁଁ, ବାକି 3 ଜଣ ଭେଜିଟେରିଆନ ଅଛନ୍ ବେଲେ ତାକର ଲାଗି ଏଟା ଛନାପନା ଚାଲିଛେ। ବିନାୟକ ତାକରଟା ତାପନେ କରୁଛନ୍, କାଣା କରୁଛ କହ?
ମିକ୍ସ ଭେଜ ହଉଛେ ଏଇଟା।
ହଁ।
ପୁରା ସବୁ ଛଣା ଛୁନି ଚାଲିଛେ। ସବୁ ଛଣା ହେଲା ପରେ ମିକ୍ସ ଭେଜ ହେବା ଆଉ।
ଆଉ କାଣା କାଣା ଆଇଟମ୍ ହେଇଛେ ଆମର ବତ ତ?
ଖଟା ହେବା, ମିକ୍ସ ଭେଜ, ମଟନ୍, ଭାତ, ରାଇତା, ପାପଡ଼।
ଆଚ୍ଛା, ବେଲେ ଏଇଟା କେତେ କେତେ ଦୂର ପ୍ରୋସେସ୍ ହେଲାନ ତମର?
ପ୍ରୋସେସଟା ଏଇଟା ଛଣା ଛୁନି ଚାଲିଛେ, ଦେଖୁଛନ୍।
ଏଇଟା ଗଙ୍ଗାଦା ଆଡ଼େ ଟିକେ ଯିମା, ମଟନ୍ ବନଉଛନ୍ ସେମାନେ। ଗଙ୍ଗାଦା, କହ ଟିକେ, ମଟନ୍ କେତେ ଦୂର ହେଲାନ ବତ?
ମଟନ୍ ଭାଇ ଯେନ୍କା ଏଇଟା ଆରମ୍ଭ ହଉଛି।
ଚାନ୍ଦପୁର ବ୍ରିଜ ତକ ହେଇଛେ।
ଚାନ୍ଦପୁର ବ୍ରିଜ ତକ ହେଇଛି ନେ। ଭଲ ଲାଗବା ତ?
ହଁ।
ହେଁ, ଟେଷ୍ଟ ହେବା ତ? ମଟନ୍ ବନାବାର ଏକ୍ସପିରିଏନ୍ସ ଅଛି ତମର?
ନାଇଁ ନ, ନୂଆ କରି ବନଉଛେ, ନୂଆ କରି ବନଉଛୁ।
ଆଲୁ ଏକ୍ସପିରିଏନ୍ସ, ଏଡ଼େ ଏଡ଼େ ଦୁଇଟା ଆଲୁ ଏକ୍ସପିରିଏନ୍ସ।
ଆମେ ତ ରନ୍ଧନିଆ ନୁହେଁ, ରନ୍ଧନିଆ ନୁହେଁ, ସବେ ଏଇଥିରେ ରାନ୍ଧିଛୁ। ଜାଣା ଭୁଲ ହବା ସବୁ କର ଭଲ।
କେନ୍ତା ମସ୍ତ କେନାଲ ଅଛି ନି? ଆରେ ଆସୁନ୍ ଟିକେ, ତାପରେ ଆଦି ମାନେ ଗାଧି ସାରିଦେଲେ ନ। ରନ୍ଧା ବଢ଼ା ସରିଗଲା, ଆମେ ଏଇଟା କେନାଲ ତରେ ହିଁ ପିକନିକ୍ କରୁଛୁଁ, ସେଥିର୍ଲାଗି ଗାଧି ହେଇଛୁଁ ବିନାୟକ, ମୁଇଁ, ସାର୍, ବିଦ୍ୟାସ, ଗଙ୍ଗାଦା ସଭେ। ଆଉ ଯେନ୍ମାନେ ନି ଗାଧନ୍ କିନି ସେମାନେ ଜଗିଛନ୍ ସେଠାନେ। ମସ୍ତ ଲାଗୁଛେ, ଗୋଟେ କେନାଲ ତରେ ପିକନିକ୍ ସ୍ପଟ୍ ଅଛି। ଏଠାନେ ଘର ଦ୍ୱାର ବି ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଯେନ୍ମାନେ ବି ପିକନିକ୍ କରୁଛନ୍ ସମସ୍ତେ ଗାଧଉଛନ୍। ବଢ଼ିଆ ଜାଗା ଅଛି ଏଇଟା। ଗଦା ବୁଡ଼ା ଆମର ସରିଗଲା। ଏଠାନେ ଆମର ଖାନା ପିନା ବି ରେଡି ହେଇଯାଇଥିବା ନ ଏଛେନ୍ ଗଲେ କୁଟାନ ପକାମୁ। ବିନାୟକ, କାଣା କହିବ ଆଜିର ପିକନିକ୍ରେ?
ଆଜି ପିକନିକ୍ରେ ମୁଇଁ ତ ରାନ୍ଧିଛେଁ, ରନ୍ଧିଆ ବନେଇ ଦେଇଥିଲେ।
ହଁ।
ବୋଲେ ବାକି ସେ ରିଭ୍ୟୁ ଦେବେ ମୋର ଖାଇବାରଟା କେନ୍ତା କାଣା ଲାଗୁଛେ।
ଖାଲି ମଟନ୍ ନାଇଁ ଖାଅ ବୋଲି ସେଆଡ଼େ ଟିକେ ହାତ ନାଇଁ ମାରଲ, ବାକି ସବୁଥିରେ ହାତ ମାରିଛ।
ଖାଲି ନାଇଁ ରାନ୍ଧି ମୁଇଁ।
ହଁ।
ବାକି ସବୁ ରାନ୍ଧିଛେ। ବାକି ସବୁ ରିଭ୍ୟୁଟା ଟିକେ ଦେବେ।
ଇଆଡ଼େ ସବୁ ପିକନିକ୍ ବାଲେ ଅଛନ୍ ବୁଲଛ, କିଲ୍ଲା ଗୁଆ ଚାଲିଛେ ତାକର। ଆମର ନେ ଖାଲି 10 ଜଣ ଆମେ ଆଇଛୁଁ, ଶାନ୍ତ ପଡ଼ିଛେ ସେ ଜାଗା। ନୂଆ ଷ୍ଟାଇଲର ସାଲାଡ କୁରକୁଟି କରିକରି ଆମେ ରାନ୍ଧୁଥିଲୁ। ଏଠାନେ ଖାନା ପିନା ଲାଗି ବଢ଼ା ବଢ଼ି ଚାଲିଛେ, ଲେକିନ୍ ଦନା ସର୍ଟ ପଡ଼ଲା ବେଲେ କି ଆମେ ନାସ୍ତାରେ ଦନା ଖାଇ ଦେଇଥିଲୁ। ଦନା ସର୍ଟ ପଡ଼ଲା ବେଲେ ଫେର୍ ବିନାୟକ ଘରେ ନେଇ ଯାଇଛନ୍।
ଏଠାନେ ବସମୁ, ଇଆଡ଼େ 5 ସିଆଡ଼େ 5। ଆମର ଏଠାନେ ମଟନ୍ ହେଇଛେ, ଖଟା, ମିକ୍ସ ଭେଜ୍, ସାଲାଡ, ପାପଡ଼ ସବୁ କିଛି ହେଇଛେ। କୋଲ୍ଡ ଡ୍ରିଙ୍କସ୍ ଆଉ ନାସ୍ତା ଯେନ୍ ନେଇଥିଲୁ ସେଟା ସବୁ ଖାଇସାରିଲୁନ, ସବୁ କିଛି ରେଡି ହେଇଗଲାନ। ଆଉ ଦୁଇ ଜଣ ଦନା ନେଇଯାଇଛନ୍, ସେମାନେ ଆଇଲେ ଖାନା ପିନା କରିକିରି ଏଠାନୁ ଫେର ବାହାରମୁ। ଦନା
ଗନି କରି।
ଇ ବାବଦେ ଟିକେ କହ, କେନ୍ତା କାଣା ହେଲା?
ନୁହେଁ ତ ବଢ଼ା ହୁଏ, ସବୁ ତ ଭଲ୍ ହେଇଛେ।
ଏତେବେଲେ ତକ ଭଲ ଚାଲିଛେ, ଖାଇଲା ପରେ ଫେର ଜଣା ପଡ଼ବାନି କେ।
ହଁ, ବାସ୍ ବାସ୍।
2026ର ଆମେ ଏଇଟା ପିକନିକ୍ କରି ଆଇଛୁଁ, ଆମ DTDC କଲେଜର ସବୁ ଷ୍ଟାଫ୍ ଭାଇମାନେ ସବୁ। ଆର୍ ଏଥିରେ ବହୁତ ଖୁସି ଅନୁଭବ କରୁଛୁଁ। ଚିକେନ୍, ମଟନ୍, ପନିର, ସାଲାଡ଼ ସବୁ ହେଇଛେ। ଖୁସି ନିଜେ ନିଜେ ଇଏ କରିକି ସବୁ କରିଛୁଁ ଆମେ।
ଖାଇ ପିଇ ସାରିଲୁ, ଏବେ ଏଇଟା ଭାଷଣ ମାଜି ଯାଉଛୁ ଏଇଟା।
ପିକନିକ୍ ତ ବହୁତ ବହୁତ ବଢ଼ିଆ ହେଇଥିଲା, ଆଉ ସମସ୍ତେ ଖୁସିରେ ଆସିଥିଲେ ସମସ୍ତେ। ଆଉ ସମସ୍ତେ ତ ସବୁ ଆଇଟମ୍ ବନାବାର ଶିଖି ନାଇଁ ଥାଇ, ଲେକିନ୍ ସମସ୍ତେ ନିଜ ନିଜର ଚେଷ୍ଟାରେ ସମସ୍ତେ ବନେଇଛୁଁ, ବହୁତ ଟେଷ୍ଟ ବି ହେଇଥିଲା। ଆଉ ସମସ୍ତେ ଖୁସିରେ ଖାଇଛନ୍ ବସିକରି ଆରାମସେ, ଆଉ କିଛି ଅସୁବିଧା ନାହିଁ କେନ୍ସି ଜିନିଷ। ସମସ୍ତେ ଖୁସିରେ ଆସିକରି ଖୁସିରେ ଭୋଜି କରିକରି ଆମେ ଖୁସିରେ ଏଇଟା ଘରକେ ବାହାରିଲୁ। ଏଇଟା ମଟନ୍ ରାନ୍ଧବାରଟା ତ ହେନ୍ତା ଦେଖି କିଛି କେନ୍ସିନୁ ମୁଇଁ ଦେଖି ନାଇଁ କି ଶିଖି ନାଇଁ, ମାନେ ହେନ୍ତା କରୁ କରୁ ଆଜିକା କରି ହେଇଗଲା। କିନ୍ତୁ ବହୁତ ଟେଷ୍ଟ ଥିଲା, କିଛି ଖରାପ ନାହିଁ, ନା ନୁନ୍ ଅଧିକା ହେଇଥିଲା, ନା ମସଲା ଅଧିକା ହେଇଥିଲା, ନା କିଛି। ମାଂସ ବି ମସ୍ତ ବଢ଼ିଆ ସିଝି ବି ଥିଲା। ଲେକିନ୍ ଆଜି ଫାର୍ଷ୍ଟ ଟାଇମ୍ ଅନୁଭୂତି ବହୁତ ବଢ଼ିଆ ଥିଲା ମଟନ୍ ରାନ୍ଧବାର୍ ଥି। କିନ୍ତୁ କେବେ ତ ଲାଇଫ୍ରେ ମାନେ ଟ୍ରାଏ ବି ନାଇଁ କରିଥାଇ ମାଂସ ରାନ୍ଧବାରଟା। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଆମର ଅଫିସ୍ ପିକନିକ୍ରେ ମଟନ୍ ରାନ୍ଧବାର୍ ଲାଗି ସୁଯୋଗ ମିଳିଲା, ବହୁତ ଖୁସି ଲାଗୁଛେ କି ବହୁତ ବଢ଼ିଆ ହେଇଥିଲା ବୋଲି।
ଆମର ଅଫିସରେ 20-25 ଜଣ ଷ୍ଟାଫ୍ ଅଛୁଁ, ହେଲେ ସମସ୍ତଙ୍କର ସଚ୍କେ ଦେଖିଲେ ଠିକ୍ ହେନ୍ତା ଗୋଟେ ଦିନ ମାନେ ସିଲେକ୍ଟ କରି ନି ପଡ଼ୁଥାଏ ଯେ କେବେ ଭୋଜି କର୍ମା ବୋଲି। ଡିସେମ୍ବର ଗଲା, ଜାନୁଆରୀ ଆଦି ଲାଷ୍ଟ ଆଡ଼କେ ଆସିଲାନ, ଫେବୃଆରୀରେ କର୍ମା କହିଲେ ବୋଲେ ଫେବୃଆରୀରେ ତ କର୍ମା ଅଫିସ୍ ଷ୍ଟାଫ୍ ସମସ୍ତେ। ହେଲେ ଆମେ କିଛି ଜଣ ଏଟା 10ଟା ପିଲା ଡିସାଇଡ୍ କଲୁ ଯେ ଆଜି ପିକନିକ୍ କର୍ମା ବୋଲି। ଆସିଥିଲୁ ଏଟା ବଡ଼ସିଂହାରୀ ଗାଁରୁ କେନାଲ ତରେ ତରେ କରି ଏଟା ଗୋଟେ ଜାଗାକେ ଇନ ଦେଖିଲୁ ଯେ ବଢ଼ିଆ ପିକନିକ୍ ସ୍ପଟ୍ ଅଛି, ଆଉ ବି ଲୋକମାନେ ପିକନିକ୍ କରୁଥିଲେ ଏଇ ଜାଗାରେ। ଆଜି ଏଇ ପିକନିକଟା ବହୁତ ଭଲସେ ଏନ୍ଜୟ କଲୁ। ବିନାୟକ, କାଣା କହିବ କହ?
ପିକନିକ୍ ତ ବହୁତ ବଢ଼ିଆ ଲାଗଲା। ଖାଲି ବକ୍ସ ଫକ୍ସ ଟିକେ ହେଇଥିଲା ଟିକେ ଭଲ ହେଇତା, ଟିକେ ଗାନା ବାଜା ଟିକେ ନାଇଁ।
ଆମେ ଯେତେ ଜଣ ଆସିଥିଲୁ କେହେ ପିଆ ଖିଆ ନାଇଁ କରି କି ନାଚି ଡେଗି ନାଇଁ, ଯେନ୍ତା ଆଇଲୁ ରନ୍ଧା ବଢ଼ା କଲୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗଲା।
ନାଇଁ କରି, ନାଇଁ ଲାଗଲା।
ତ ଆପଣମାନେ ଦେଖିପାରିଥିବେ କେନ୍ତା ହିସାବେ ଆମେ ଆସିଲୁ, ଖାଇଲୁ, ପିଇଲୁ, ରାନ୍ଧଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବାର ଲାଗି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଜୁହାର।